ସାରା ଜିଲ୍ଲାରେ ମଧ୍ୟାହ୍ନ ଭୋଜନ ଚାଉଳକୁ ନେଇ ଅଡୁଆ ତ୍ରୁଟି ବା ବଦଳରେ ବିବାଦ ସୃଷ୍ଟି ହେଉଛି। ଧାମନଗର, ଭଣ୍ଡାରୀପୋଖରୀ, ବାସୁଦେବପୁର ମଧ୍ୟାହ୍ନ ଭୋଜନ ଚାଉଳ ଜବତ ପରେ ସାରା ଜିଲ୍ଲାରେ ମଧ୍ୟାହ୍ନ ଭୋଜନ ଚାଉଳ ଗୋଦାମ ଗୃହ ସିଲ୍ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ ସଂଗ୍ରାମ ସାହୁ ସମସ୍ତ ବ୍ଲକର ଚାଉଳ ଗୃହକୁ ସିଲ୍ କରିବା ପାଇଁ ବ୍ଲକ ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ଚାନ୍ଦବାଲି ବ୍ଲକର ଅତିରିକ୍ତ ଶିକ୍ଷା ଅଧିକାରୀ ଭୀମସେନ ହୋ ସ୍ଥାନୀୟ ପୋଲିସ ସହାୟତାରେ ମହୁଲିଆରେ ଥିବା ଗୋଦାମ ଗୃହକୁ ସିଲ୍ କରିଛନ୍ତି। ପରିବହନ ଠିକାଦାରକୁ ନେଇ ଲାଗି ରହିଥିବା ଅଡୁଆ ତ୍ରୁଟି ନଥିବା ବେଳେ ବହୁ କଷ୍ଟରେ ଗତ 28 ତାରିଖରେ ଚାନ୍ଦବାଲି ବ୍ଲକ ପାଇଁ ଉଦ୍ଦିଷ୍ଟ 10,452 କ୍ୱିଣ୍ଟାଲ ଚାଉଳ ପଠାଯାଇଥିଲା। 324 ସ୍କୁଲ ମଧ୍ୟରୁ 121 ସ୍କୁଲକୁ 58,542 କ୍ୱିଣ୍ଟାଲ ଚାଉଳ ବଣ୍ଟାଯାଇଅଛି ବୋଲି ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ଗୋଦାମ ସିଲ୍ ପରେ ସ୍କୁଲ ଗୁଡ଼ିକରେ ଚାଉଳ ଶେଷ ହେବା ପରେ ତେଣୁ ଆଗାମୀ ଦିନରେ ଏହି ମଧ୍ୟାହ୍ନ ଭୋଜନକୁ ନେଇ ଜିଲ୍ଲା ପୁଣି ଥରେ ବ୍ୟାକଫୁଟରେ ରହିବା ସହ ପିଲା ଉପାସରେ ରହିବେ ବୋଲି ଜଣାଯାଉଛି। ତୁରନ୍ତ ଏହି ଘଟଣାର ସମାଧାନ ପାଇଁ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଭଦ୍ରକ ଚାନ୍ଦବାଲିରୁ ନିସିକାନ୍ତ ବେହେରାଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।